ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ଆଫ୍ଟରନୁନ୍। ହଁ, ଆଫ୍ଟରନୁନ୍ ନା ଇଭିନିଂ କୁହାଯିବ? 3:30 ପାର ହେଇଯାଇଛି, ମାନେ ଆଫ୍ଟରନୁନ୍ ପରର ଆଉ ଇଭିନିଂର ପୂର୍ବବର୍ତ୍ତୀ ସମୟ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ, ସକାଳୁ ଉଠିଲା ପରେ ଛକ କାମ ସାରିଦେଲି। ତାପରେ କୌଣସି ଏକ କାମରେ ବାହାରି ଯାଇଥିଲି। କାମରେ ମାନେ ମୁଁ ଯେଉଁ ମେସ୍ରେ ରହୁଥିଲି କିଛି ଟାଇମ୍ ପାଇଁ, ମାନେ କିଛି ସମୟ ପାଇଁ ଯେଉଁ ମେସ୍ରେ ଥିଲି, ସେଇଠି ଗୋଟେ ମୋ ଫଟୋ ରହିଯାଇଥିଲା। ମୁଁ ଦେଖାଉଛି କେଉଁ ଫଟୋ। ଆଉ ଆଜି ଯେହେତୁ ସବୁ ସାଙ୍ଗ ପିଲା ମେସ୍ ଛାଡ଼ିକି ପଳେଇଲେ, ସେଥିପାଇଁ ମୁଁ ଯାଇକି ସେଇ ଫଟୋଟା ନେଇ ଆସିଲି। ଏଇଟା ହେଲା ସେଇ ଫଟୋ ହେଲା। ଇଏ ହେଲା ଆମ ଦୀପୁ ବାବୁର ଛୁଆ ବେଳର ଫଟୋ। ଇଏ ବହୁତ ବଡ଼ ହେଇଯାଇଥିଲା। ଏଇଟା ପୁରା ଛୁଆ ବେଳର ଫଟୋଟା ଥିଲା। ଯେତେବେଳେ 3-4 ବର୍ଷ ହେଇଥିବ, ସେଇ ଟାଇମ୍ର ଗୋଟେ ଫଟୋଟା ମୋ ପାଖରେ ରହିଯାଇଛି। ଆଉ ଏଇଟା ପ୍ରଥମ, ହଁ, ସେତେବେଳେ ଉଠା ହେଇଥିଲା। ତାର 4 ନମ୍ବର କି 3 ନମ୍ବର କି 4 ନମ୍ବର ଜନ୍ମଦିନ ବେଳେ ଉଠା ହେଇଥିଲା। ସେଇ ଫଟୋଟା ସେଇଠି ରହିଯାଇଥିଲା ମୋ ପାଖରେ, ମାନେ ମେସ୍ରେ ରହିଯାଇଥିଲା। ତାକୁ ଆଣିବା ପାଇଁ ଯାଇଥିଲି। ଆଉ ସେଇଠି ଯେତେବେଳେ ପହଞ୍ଚିଲି, ସାଙ୍ଗମାନେ ଯେହେତୁ ଆଜି ସବୁ ପଳେଇଲେ, ସଡ଼ନ୍ ଗୋଟେ ପ୍ଲାନ୍ କରିଦେଇଥିଲେ ସେମାନେ ଘଟଗାଁ ଯିବାର। ଘଟଗାଁ ସେଇ ମେସ୍ ପାଖରୁ ପାଖାପାଖି 5 କିଲୋମିଟର। ତ ଆମେ ଘଟଗାଁ ବି ପଳେଇଥିଲୁ। ହେଲା, ଘଟଗାଁରେ ଏଇ ଫଟୋଟା କ୍ଲିକ୍ ହେଇଛି। ଇଏ ସେଇଠି ଫଟୋ ସେସନ୍ ସରିଲା, ଫଟୋ ଉଠେଇଲୁ। ତାପରେ ଭୋଗ ଲଗେଇଲେ, ମୁଁ ବି ଲଗେଇଲି। ହେଲା, ତାପରେ ଖିଆ ପିଆ କରି ବାହାରିଲୁ। ବାହାରୁ ବାହାରୁ ଖରା ହେଇଗଲା, 11:30 12ଟା ହେଇଗଲା ସେତେବେଳେ ଯେଉଁ ଖରା। ତାପରେ ପୁଣି ମେସ୍ ପଳେଇ ଆସିଲା ପରେ ସେଇଠି ଥଣ୍ଡା ଫଣ୍ଡା ଟିକେ ପିଇଲୁ। ତାପରେ ବାହାରିକି ପଳେଇ ଆସିଲୁ। ଜଣେ ସାଙ୍ଗ ପିଲାକୁ ନେଇକି ତାକୁ ଷ୍ଟାଣ୍ଡରେ ଛାଡ଼ିଦେଲି। କେଉଁଝର ଆସିଲି। କେଉଁଝର ପୁଣି ମୁଁ ଘରକୁ ଆସିଲି। ମୁଁ ଗାଧେଇ ନଥିଲି। ହେଲା, ନ ଗାଧେଇକି ମନ୍ଦିର ଦର୍ଶନ ହେଇଗଲା। ଏମିତି ଦିନେ ଦିନେ ହୁଏ। ମାନେ ମୁଁ ବାହାରିକି ଯାଇଥିଲି ଖାଲି ମେସ୍ରୁ ଫେରିବା କଥା, କିନ୍ତୁ ମାଆଙ୍କ ଡୋରି ଟିକେ ଲାଗିଗଲା ଆଉ ସେଥିପାଇଁ ଘଟଗାଁ ପଳେଇଥିଲି। ଘଟଗାଁରୁ ବୁଲାବୁଲି ସାରିକି ଏବେ ଛକ ପଳେଇ ଆସିଛି। ଗାଧୁଆ ପାଧୁଆ ସାରି ଦେଇଛି, କିନ୍ତୁ ଏଗୁଡ଼ା ଜଣାପଡ଼ୁଛି, ଡାର୍କ ଲାଇନ୍ ପଳେଇ ଆସୁଛି। ମାନେ ଖରାରେ ଆଜି ପୁରା ଖରା ଖରା ବୁଲିଛି। ମୋଟୁକୁ ବି ଖାଇବା ପାଇଁ ଦେଇଥିଲା, ଦାଦା ଦେଇଥିଲା, ଏବେ ଆଉ ଥରେ ଦେଇଦେଇଛି, ଆଣିକି ବାନ୍ଧି ଦେଇଛି। ବନ୍ଧାବନ୍ଧି ନ କଲେ ଅଭ୍ୟାସ ଯଦି ଥରେ ଛାଡ଼ିଯିବ, ସେ ଆଉ ଟୋଟାଲ୍ କଥା ଶୁଣିବନି। ସେଥିପାଇଁ ଯେତିକି ଟାଇମ୍ ଫ୍ରି ରହିବା କଥା ରହିବ, କିନ୍ତୁ ଟିକେ ଟିକେ ବାନ୍ଧି ବାନ୍ଧି ପ୍ରାକ୍ଟିସ୍ କରିବା କଥା। ବର୍ତ୍ତମାନ ଏଇଠି ବସିବା ଆଉ ଚିଉଁ ଚିଉଁମାନଙ୍କର ଟିକେ ଯତ୍ନ ନେବା, ଆଉ ପାଣି ଫାଣି ଦେବା କି ଖାଇବା ଫାଇବା ଟିକେ ଦେବା। ଯେଉଁଗୁଡ଼ା ଅଛନ୍ତି, ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଥିବ ଯେ ଟିକେ ଟିକେ ଦେଇଦେବା। ତାପରେ ନେକ୍ସଟ ପ୍ଲାନ୍ କ'ଣ ଟିକେ କରିବା ଆଉ ବସି ବସି। ଆଉ ଏ ଚୁଟି ଗୁଡ଼ା ଥିଲେ ଏମିତି ହେଲା, ସବୁବେଳେ ହାତଟା ଏମିତି ପଳାଉଥିବ, ନହେଲେ ଏମିତି ପଳାଉଥିବ। ଯେତେବେଳେ ଟାକଲା ହେଇଯାଇଥିବ କି କମ୍ ଚୁଟି ଥିବ, ସେତେବେଳେ କିଛି ଟେନସନ୍ ନାହିଁ। ଏଇଟା ହେଲା ଗୋଟେ ଡିସଆଡ଼ଭାଣ୍ଟେଜ୍। ଚୁଟି ରହିଲା ବେଳକୁ ସବୁବେଳେ ଏମିତି ଏମିତି ଟିକେ କରିବା ପାଇଁ ଇଚ୍ଛା ହେବ। ହେଲା, ଆଉ ସେଥିପାଇଁ ଏଗୁଡ଼ା ଗୋଟେ ଡାର୍କ ସ୍ପଟ୍ ଗୁଡ଼ା ଟିକେ ଟିକେ ଦେଖାଯାଉଛି ନା, ମାନେ ତେଲ ଯେତେବେଳେ ମାରିଦେଲା ପରେ ଏମିତି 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 ଟିକେ କରିତେ ଇଚ୍ଛା ହୁଏ। ଆଉ ମୋ ଚୁଟି ଅଛି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମେ ମୋଟୁ ସହ ବାହାରି ଆସିଛୁ ସାନ୍ଧ୍ୟ ଭ୍ରମଣରେ। କିଛି ଦିନ ହେବ ମର୍ଣ୍ଣିଂ ୱାକ୍ କରି ହେଉନି, ମାନେ ସକାଳୁ ସକାଳୁ କିଛି ନା କିଛି କାମ ଜୁଟି ଯାଉଛି, ଆଉ ଫେରୁ ଫେରୁ ପୁରା ଦିନ ଦ୍ୱିପହର, ଆଉ କେତେବେଳେ ମର୍ଣ୍ଣିଂ ୱାକ୍ କରିବ? ଆଉ ଆଜି ତ ସେମିତି, ଆଜି ବି ଫେରୁ ଫେରୁ ହେଇଗଲା, ବହୁତ ଲେଟ୍ ହେଇଗଲା। ଆଉ ଆଜି ଦିନ ବେଳେ ଖରା ଯେଉଁ ତାର ଲୁ ଖାଇ ଖାଇ ସ୍କିନ୍ ଯେତିକି ମୋଟା ଥିଲି ଆଉ ଟିକେ ଚେପଟୁ ହେଇଗଲି। ହେଲା, ଆଉ ଏବେ ଆସିଛୁ, ଏବେ ଯେଉଁ ପବନଟା ବହୁଛି ବହୁତ ବଢ଼ିଆ, ମାନେ ଯେଉଁ କୁହନ୍ତି ସୁମଧୁର ପବନ, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଯେଉଁ ଆମର ଗଛ ପତ୍ର ରହୁଛି, କିଛି କିଛି ଯେଉଁ କୁର୍ଚି ଗଛ ରହୁଛି, କାରଣ ହୁଡ଼ିରେ ତ ସବୁ ଯେଉଁଗୁଡ଼ା ମୁଁ ଦେଖୁଥିଲି ନା ସେଦିନ, ଯେଉଁଗୁଡ଼ା ଗ୍ରୀନ୍ ଜଣା ପଡ଼ୁଥିଲା, ସେଗୁଡ଼ା ସବୁ କୁର୍ଚି ଫୁଲ ଫୁଟିଛି। ଆଉ ଯେଉଁ ପବନଟା ବହୁଛି ପୁରା ଯେଉଁ ତା ବାସ୍ନା ପୁରା, ତାକୁ କ'ଣ କୁହାଯାଏ, କ'ଣ କୁହାଯାଏ, କ'ଣ କୁହାଯାଏ? ଓଡ଼ିଆଟା ମୋର ମନେ ପଡ଼ୁନି, ଓଡ଼ିଆଟା ମନେ ପଡ଼ୁନି। ସୁମଧୁର ନାଇଁ, ସୁମଧୁର ହଁ, ତା ବାସ୍ନାରେ ମନ ବିମୋହିତ ହେଇଯାଉଛି। ଏତେ ବି ସାହିତ୍ୟିକ ୱାର୍ଡ଼ ଠିକ୍ ନୁହଁ, କିନ୍ତୁ ସେଇ ୱାର୍ଡ଼ଟା ମୋ ମନେ ପଡ଼ୁନି, ଚଳିବ। ଏବେ ଟିକେ ହାୱା ଖାଇଦେବା, ହୁଡ଼ି ଉପରୁ ଆଡ଼େ ଯିବା, ତାପରେ ପ୍ରତ୍ୟାବର୍ତ୍ତନ କରିବା। ସିଆଡ଼େ ଆମେ ଗଲାବେଳକୁ ଚିଆଁ ଗୁଡ଼ା ରୁମ୍ ଭିତରକୁ ପଶି ଯାଇଥିବେ ତାଙ୍କର। ଏ ପଛପଟେ ଦେଖାଯାଉଛି ନା ଏଇ ହ୍ୱାଇଟ୍ ହ୍ୱାଇଟ୍ ଫୁଲ, ଏସବୁ କୁର୍ଚି ଫୁଲ। ଆଉ ଏବେ ଯେଉଁ ପବନଟା ବହୁଛି ଆଉ ବାସ୍ନାଟା ବହୁତ ବଢ଼ିଆ ଲାଗୁଛି, ଯାହା କୁହ। ଏଇପଟେ ଦେଖ ହେଲା, ଏପଟେ ଟାଙ୍ଗରା ବଣ, ଏଗୁଡ଼ା ସବୁ ଯାବତୀୟ ବୁଦା ଫୁଦା ଅଛି ଛୋଟ ଛୋଟ। ସେପଟେ ବି ସବୁ ଟାଙ୍ଗରା ବଣ, କିନ୍ତୁ ଏଇଠି ଯେଉଁ ଏ ହେଲା କୁର୍ଚି ଗଛ। ଏତିକି ଛୋଟ ଗଛଟା ଜଣା ପଡ଼ୁନି, କିନ୍ତୁ ଫୁଲ ଏମିତି ଅଛି, ବାସ୍ନା ବହୁତ ବଢ଼ିଆ ଲାଗୁଛି। ହା ହା, ଫୁଲର ବାସ୍ନା ଶୁଙ୍ଘନ୍ତିନି, ଭଲ ନାହିଁ। ଘରକୁ ପହଞ୍ଚି ଆସିଛି, ମୋଟୁକୁ ଛାଡ଼ି ଦେଇଛି ଦାଦା। ଏପଟେ ନାନା ଆମର ଟି ସେସନ୍ ଚାଲିଛି, ଚା ଗରମ ଥିବ, ଚା ଟିକେ ପିଇଦେବା। ଆଉ ସାନ ବାବୁ ଏଇଠି ଆସିକି ବସିଛି, ଏପଟେ ବଡ଼ ବାବୁ ବି ପଳେଇ ଆସିଲାଣି। ଚା ପିଇବ ନା? ଚା ଟିକେ ପିଇବ? ହଁ ସାନୁ, ନାଲି ଚା ଟିକେ ପିଇବ? ଟିକେ କନ୍ଦା ହେଇଯାଇଛି ଆଜି, ସେ କିଛି କହୁନି। କିସ ହେଲା ବୋ? ଦୁଃଖସ୍ୟ କାରଣ କିମ୍ ତାର କି?
ବାପା ତାକା ଓଡ଼ିଆ କାଣ ଭୁଲେଇ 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 ଲାଷ୍ଟ ତତେ ପଠେଇକିନା ଇଏ ଆଣିକି ନାଇଁ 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 ପାଇନ ନା ନାଇଁ ଗଲା।
ମୁଁ ଦେଲିନି, ମୁଁ କହିଲି ଲେଜ ଖାଆନ୍ତିନି ଛୁଆ ଲୋକ ପଠେଇ। ଏଥର ଏଇଟାରେ ଆମର ଚା ହେଉଛି, ଗରମ ଅଛି, ପିଇଦେବା। ପୁରା କାଢ଼ା ବନେଇ ଦେଇଛନ୍ତି ଆମର, ଚା ତ ନି କାଢ଼ା। ଏଇଠି ବାବୁମାନେ ବାହାରେ ଆମର ପାଠ ପଢ଼ୁଥିଲେ, ହାୱା ଖାଇ ଖାଇ। ପାଠ ପଢ଼ା ସରିଯାଇଛି। ସାନୁ ମୋତେ ଏଇଟା ପଗଡ଼ି ବାନ୍ଧି ଦେଇଛି, କ'ଣ ୱାୟାର ଗୋଟେ ପାଇଲା। ତୁ ପଗଡ଼ି ବାନ୍ଧି ଶିଖିଛୁ?
ନାଇଁ।
ଆଉ?
ବର ବର ବନେଇ ଦେଇଛି।
ଇଏ ମୋତେ ବର ବନେଇ ଦେଇଛି ପୁରା ବର ବର। କି ବନେଇ ଦେଇଛୁ?
ବର।
ବର। ଆଉ ୟାର ୱାୟାରଟା, ୟା ୱାୟାରଟା ଆମର ମୋଟୁ ଟାଣି ଦେଇଛି। ହଁ।
ସେ ଆଙ୍ଗୁଠି କାଟି ହେଇଛି।
ଏଇ କିଏ, ସିଲୁ ଭାଇ? କ'ଣ କରୁଥିଲା ବାବୁ ଆଙ୍ଗୁଠିରେ କାଟିଗଲା?
ଆମ୍ବ କାଟୁଥିଲା, ଆମ୍ବ କାଟୁଥିଲା, ଆମ୍ବ ଚାଞ୍ଚୁଥିଲା। କାଟି ହେଇଛି।
କାଟି ହେଇଛି, ସେଥିପାଇଁ ଦୁଷ୍ଟ ହେଲେ।
କାଟେଇ କାଟି ହନ୍।
ହଁ, ଦୁଷ୍ଟ ହେବ ନାହିଁ। ହଁ।
କାଟି କାଟି।
ଦାଢୁଆ ଜିନିଷ ଧରିବ ନାହିଁ, ଛୁରୀ ପନିକି ଏଗୁଡ଼ା ଧରିବ ନାହିଁ। ହେଁ।
ସେ ଧରିକି ତା କାଟୁଥାଏ।
ସେମିତି ହେଲେ କଟିବ ନାହିଁ ନା। ଯିଏ ଛଟପଟ ତାର ମୁଣ୍ଡ ଫାଟ।
ଯେ ପଡ଼େ ସେ ତା ମୁଣ୍ଡ ଫାଟ।
ତାର ମୁଣ୍ଡ ଫାଟ। ଠିକ ଜାଣିଛି ଆମ ସାନ ବାବୁଟା। ଆଜି ସାନ ବାବୁ ଆମର ହାଫ୍ ପ୍ୟାଣ୍ଟ ପିନ୍ଧିଛି। ସେ କେବେ ହାଫ୍ ପ୍ୟାଣ୍ଟ ପିନ୍ଧେନି, ସବୁବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିଥାଏ। କି ପାଇଁ ବାବୁ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ?
ସେ ନୂଆ ନୂଆ ପିନ୍ଧିଥାଏ ଆଉ ପୁରୁଣା ଛାଡ଼ିଦିଏ।
ନୂଆ ଯେହେତୁ ହାଫ୍ ପ୍ୟାଣ୍ଟଟା, ସେଥିପାଇଁ ସେ ପିନ୍ଧିଛି। ଆଉ ବଡ଼ ବାବୁ, ତୁମେ କିସ କହିବ ପଦେ ଅଧେ?
ନୂଆ ପ୍ୟାଣ୍ଟଟା ତା ରଖିଦେଇଛି, ମୁଁ ପିନ୍ଧିଦେଇଛି।
ହଉ ହଉ।
ଦୋକାନ ସେଠୁ ପିନ୍ଧିକି ଆସିছে।
ହଉ, good boy, good boy. Finally dinner time ଆସିକି ଉପନୀତ ହେଇଯାଇଛି। ଆଉ ଆଜି ଡିନରରେ ପୁରା ପ୍ଲେନ୍ ଭାତ, ଅରୁଆ ଭାତ, ଅରୁଆ ନାହିଁ, ଉଷୁନା, ଆମର ଅରୁଆ ଖାଉନି ହେଲା। ଭାତ, ଡାଲିଟା, ଭଜାଟା, ପାଣିଟା। ଦାଦା ସିଆଡ଼େ ଖାଇଲା ନି, ବିଲେଇକୁ ବି ଦେଇ ଦେଇଥିଲା। କେତେ ଦିନ ପରେ ଆଜି ପ୍ଲେନ୍ ଭାତ ଖାଉଛୁ ବୋ? ଇଏ ବିଲେଇ ଆସିକି ମୋ ପାଖରେ। ହଁ, ଲଗାତାର ବହୁତ ଦିନ ଆଇଁଷ ହେଇଯାଇଥିଲା, ବର୍ତ୍ତମାନ ଟିକେ ପ୍ଲେନ୍ ଖାଇବା। ତୁ ବି ଖାଇବୁ? ଉଫ୍, ଦେଲି ବୋ, ସାନିକି ଦେଇଛି ନା। ବିଲେଇ ଖାଇଲା, ଆମେ ବି ଖାଇଦେବା। ଖିଆପିଆ ସରିଲା ପରେ ମୁଁ କାକା ଘରକୁ ପଳେଇ ଆସିଛି। ଗୋଟେ ବିଲୁଆ ନା କଟାସ ଗୋଟେ ପେଁ ପାଁ କଲା ତ, ସେଥିପାଇଁ ଦେଖିଲା ବେଳକୁ ସେଇଟା ଥିଲା ଆମର ଏଇ ବଡ଼ ବାବୁ କାନ୍ଦୁଥିଲା। ସମସ୍ତେ ଖାଇବା ପାଇଁ ପଳେଇଛନ୍ତି, ସାନ ଦାଦା, ସାନ ନାନା, ଆଉ ଆମେ ଏଇଠି ବାବୁ ସହ ବସିକି। କ'ଣ ଦେଖୁଛୁ ବାବୁ? କ'ଣ ଦେଖୁଛୁ ରେ? କାହ୍ନା ନା କ'ଣ ସିରିଏଲ ଗୋଟେ ଏଇଠି ଚାଲିଛି ଆମର। କାହ୍ନା ଦେଖୁଛୁ, କାହ୍ନା। ବାବୁକୁ ମୁଁ ସାଙ୍ଗ ଦେଇଛି। ଦେଖିବା, ଆସିଲେ ଦାଦା ନାନା ଆମେ ଯିବା। ଆଉ ତୁମେ କୋଉଠି ଶୁଅ, ଏଇଠି? ଆଉ ସେଇଠି ସେଇଠି ସେ ଘିଞ୍ଚ ତା ଗାଲ। ଦେଖିବ, ଦେଖିବ, ଦେଖିବ ନା ନାଇଁ? ଏଇନା ଶୋଇପଡ଼ିବ। ଏ ହାଇ ମାଇଲାଣି।